କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲା, ପୋଲିସ କବ୍ଜାରେ ଶର୍ମିଷ୍ଠାଙ୍କ ଭାଇ। ଆନ୍ଧ୍ରର ବିଜୟୱାଡ଼ାରୁ ପରମେଶ୍ୱର ରାଉତ ଗିରଫ। ଶର୍ମିଷ୍ଠାଙ୍କୁ ଗିରଫ କରାନଯିବା ପଛରେ ପୋଲିସ ଉପରେ ଚାପ ପଡୁଥିବା ଅଭିଯୋଗ, ଏସ୍ପିଙ୍କ ଖଣ୍ଡନ। ପୁରୀରେ ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ମାମଲା, ଆଉ 4 ଅଭିଯୁକ୍ତଙ୍କୁ କୋରାପୁଟରୁ ଗିରଫ କଲା ପୋଲିସ। ଏସ୍ପି କନୱର ବିଶାଲ ସିଂଙ୍କ ସୂଚନା, ରାଜ୍ୟ ଛାଡ଼ିବା ପାଇଁ କରୁଥିଲେ ଯୋଜନା। ଚିଲିକାରେ ବୋଟ୍ରେ ଥିଲେ 2 ଦିନ। ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବ ପୋଲିସ। ବଲାଙ୍ଗୀର ପୋଲିସକୁ ବଡ଼ ସଫଳତା। 2 କୋଟିରୁ ଅଧିକ ଟଙ୍କାର 22ଟି ବୋଲେରୋ ଜବତ, 5 ଲୁଟେରାଙ୍କ ସମେତ 10 ଗିରଫ। ଆନ୍ଧ୍ର ଓଡ଼ିଶାରେ ସକ୍ରିୟ ଥିଲା ରାକେଟ। ଅଧିକ ତଥ୍ୟ ପାଇଁ ଖୋଲତାଡ଼ ଜାରି। ପୌର ପରୀକ୍ଷା ପାଇଁ ପ୍ରଚାର ଶେଷ ଦିନରେ ଭୁବନେଶ୍ୱରରେ ବିଜେଡିର ଜୋରଦାର କ୍ୟାମ୍ପେନ୍। ବିଶାଳ ରାଲିରେ ମେୟର ପ୍ରାର୍ଥୀ ସୁଲୋଚନା ମାଗିଲେ ଭୋଟ। ବସ୍ତି ବସ୍ତି ବୁଲି ଭୋଟ ମାଗିଲେ ବିଜେପି ପ୍ରାର୍ଥୀ ସୁନୀତି। କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ମଧ୍ୟ କଲେ ପ୍ରଚାର। ବିଭିନ୍ନ ସ୍ଥାନରେ ହେଭିୱେଟ୍ ନେତାଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। ଏବଂ 27 ଦିନରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ, ବିଭିନ୍ନ ସହର ଉପରେ ପୁଟିନ ସେନାର ଆକ୍ରମଣ ଜାରି। ବନ୍ଦର ନଗରୀ ମାରିଓପୋଲ ଉପରେ କବ୍ଜା। ମସ୍କୋ ସହିତ ଆଲୋଚନା ପାଇଁ ପୁଣି ପ୍ରସ୍ତାବ ଦେଲେ ଜେଲେନ୍ସ୍କି। ନାଟୋର ଆଭିମୁଖ୍ୟକୁ ସମାଲୋଚନା।